ତୁମ୍ଭେ ଆପଣା ପରମେଶ୍ୱରଙ୍କର ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। ଆମ୍ଭମାନଙ୍କ ପାଇଁ ଆଜିର ପ୍ରସଙ୍ଗ, ଆମେ ଯେତେବେଳେ ନୂତନ ବର୍ଷରେ ପ୍ରବେଶ କରିବା ପାଇଁ ଯାଉଛୁ, ଆମେ ଯେତେବେଳେ ନୂତନ ବର୍ଷରେ ପ୍ରବେଶ କରିବାକୁ ନିଜକୁ ପ୍ରସ୍ତୁତ କରୁଛୁ, ସେତେବେଳେ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ତୁମ୍ଭେ ଆପଣା ପରମେଶ୍ୱରଙ୍କର ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। ଆମୋସ 4 ଅଧ୍ୟାୟ 12 ପଦ। ଆମେ ବର୍ତ୍ତମାନ ନୂତନ ବର୍ଷର ଦ୍ୱାର ଦେଶରେ ଠିଆ ହୋଇଅଛୁ। ନୂତନ ବର୍ଷ ଆଗକୁ ଆସୁଛି। ଆମମାନଙ୍କର କ୍ୟାଲେଣ୍ଡର ପରିବର୍ତ୍ତନ ହେବା ପାଇଁ ଯାଉଛି। ମାଇ ଡିୟର ଫ୍ରେଣ୍ଡସ୍, କେବଳ କ୍ୟାଲେଣ୍ଡର ପରିବର୍ତ୍ତନ କରନ୍ତୁ ନାହିଁ, ଜୀବନକୁ ପରିବର୍ତ୍ତନ କରି ପରମେଶ୍ୱରଙ୍କର ଦ୍ୱାରା ପ୍ରଦତ୍ତ ସମୟରେ ପାଦ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ନୂତନ ବର୍ଷରେ ନୂତନ ଆଶୀର୍ବାଦ ପାଇବା ପାଇଁ ପ୍ରଥମେ ନୂତନ ଯୋଜନା ପ୍ରସ୍ତୁତ କରିବାକୁ ହେବ, ନୂତନ ସଂକଳ୍ପ ତିଆରି କରିବାକୁ ହେବ, ନୂତନ ସ୍ୱପ୍ନ ଦେଖିବାକୁ ହେବ। ତାହା ମଧ୍ୟ ହୃଦୟରେ କରିବା ଉଚିତ। ଆମେ ଭାବୁଛୁ ଯେ ପ୍ରଭୁ କାହିଁକି ଆମମାନଙ୍କୁ ଆଶୀର୍ବାଦ କରୁନାହାନ୍ତି, ତାହାଙ୍କୁ ଆଶୀର୍ବାଦ କଲେ, ସେହି ବ୍ୟକ୍ତିଙ୍କୁ ଆଶୀର୍ବାଦ କଲେ, ମତେ କିନ୍ତୁ କାହିଁକି ସେ ଆଶୀର୍ବାଦ କରୁନାହାନ୍ତି? ପ୍ରଭୁ କଣ ପକ୍ଷପାତିତା କରନ୍ତି କି? ନୋ ମାଇ ଡିୟର ଫ୍ରେଣ୍ଡସ୍, ପ୍ରଭୁ କେବେ ପକ୍ଷପାତିତା କରନ୍ତି ନାହିଁ। ବାଇବଲ ଆମକୁ ଶିକ୍ଷା ଦିଏ ଯେ ପ୍ରସ୍ତୁତି ପରେ କେବଳ ଆଶୀର୍ବାଦ ଆସେ। ପରମେଶ୍ୱର ନୂତନ କରିବା ପୂର୍ବରୁ ସେ ପ୍ରଥମେ ଆହ୍ୱାନ କରନ୍ତି ପ୍ରସ୍ତୁତିକୁ। ନୂତନ ଆଶୀର୍ବାଦ କରିବା ପୂର୍ବରୁ ସେ ଲୋକମାନଙ୍କୁ ପ୍ରସ୍ତୁତି ହେବାକୁ ଡାକନ୍ତି। ପ୍ରଥମେ ପ୍ରସ୍ତୁତି, ପରେ ଆଶୀର୍ବାଦ। ପ୍ରଥମେ କାର୍ଯ୍ୟ, ତାପରେ ଆଶୀର୍ବାଦ। ଅନେକ ଅଛନ୍ତି ଏ ଜଗତରେ, କିଛି ନ କରି ଶାନ୍ତି ଆଶୀର୍ବାଦ ଆସୁ ବୋଲି ସେମାନେ ଭାବନ୍ତି, କିନ୍ତୁ ପାଆନ୍ତି ନାହିଁ। ଆଉ ଅନ୍ୟ ଜଣଙ୍କର ଦେଖି ସେମାନେ ସହି ପାରନ୍ତି ନାହିଁ ଏବଂ ସେମାନଙ୍କ ପିଠିରେ ଛୁରା ଭୁଷନ୍ତି, ସେମାନଙ୍କର କିଛି ଲାଭ ହୁଏ ନାହିଁ। ତେଣୁ ବାଇବଲ ଆମମାନଙ୍କୁ ସତର୍କ କରାଏ। ମାଥିଉ 6 ଲିଖିତ 33 ଅଧ୍ୟାୟରେ, ତୁମ୍ଭେ ପ୍ରଥମେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ସେ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। କୌଣସି ଆଦ୍ୟ ବିଷୟ ତୁମେ ସ୍ମରଣ କର ନାହିଁ, ପୁରାତନ ବିଷୟ ତୁମେ ବିବେଚନା କର ନାହିଁ। ଦେଖ, ମୁଁ ଏକ ନୂତନ କାର୍ଯ୍ୟ କରିବା ପାଇଁ ଯାଉଛି, ଆଉ ତାହା ତୁମ ଜୀବନରେ ଅଙ୍କୁରିତ ହେବ। ଏହା ପରମେଶ୍ୱର କହନ୍ତି। ପ୍ରଥମେ ନୂତନ ବର୍ଷରେ ପ୍ରବେଶ କରିବା ପୂର୍ବରୁ ହୃଦୟକୁ ସଜାଡ଼ିବାକୁ ହେବ, ମନକୁ ପ୍ରସ୍ତୁତ କରିବାକୁ ହେବ, ପରମେଶ୍ୱରଙ୍କ ନିକଟରେ ଆଜ୍ଞାବହତା ରହିବାକୁ ହେବ, ଭବିଷ୍ୟତ ପାଇଁ ବିଶ୍ୱାସକୁ ପ୍ରସ୍ତୁତ କରିବାକୁ ହେବ ଏବଂ ଅତୀତକୁ ପଛରେ ପକାଇ ଆଗକୁ ଦୌଡ଼ିବାକୁ ହେବ। ଗୀତ ସଂହିତା 51 ଅଧ୍ୟାୟ 10 ପଦରେ ଏପରି ପରମେଶ୍ୱରଙ୍କର ବାକ୍ୟ କହେ, ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର, ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ତେଣୁ ନୂତନ ବର୍ଷ ପାଇଁ ଏକ ପବିତ୍ର ହୃଦୟ ଆବଶ୍ୟକ। ପାପ, ତିକ୍ତତା, କ୍ଷମାହୀନତା, ଗର୍ବକୁ ତ୍ୟାଗ କରିବାକୁ ହେବ। ପରମେଶ୍ୱରଙ୍କ ସମ୍ମୁଖରେ ସଚୋଟତାର ସହିତ ନିଜକୁ ରଖିବାକୁ ହେବ। ଯେତେବେଳେ ଆବଶ୍ୟକ ହୁଏ ପାପ ସ୍ୱୀକାର କରିବାକୁ ହେବ, ଅନୁତାପ କରିବାକୁ ହେବ। ଯେପରି ଆମେ କାଲିର ମଇଳା ଆଜି ଫିଙ୍ଗି ଦେଉଛୁ, ସେହିପରି ଗତକାଲିର ମଇଳାକୁ ନେଇ ଆମେ ଆସନ୍ତାକାଲିର ଆଶୀର୍ବାଦ ମଧ୍ୟକୁ ଆମେ ଯାଇପାରିବା ନାହିଁ। ଗତକାଲିର ଆବର୍ଜନାକୁ ନେଇ ଆସନ୍ତାକାଲିର ଆଶୀର୍ବାଦରେ ଆମେ ପହଞ୍ଚି ପାରିବା ନାହିଁ। ତେଣୁ ପ୍ରଥମେ ଆମମାନଙ୍କର ହୃଦୟକୁ ପ୍ରସ୍ତୁତ କରିବାକୁ ହେବ ଏବଂ ଦ୍ୱିତୀୟରେ ଆମମାନଙ୍କର ମନକୁ ପ୍ରସ୍ତୁତ କରିବାକୁ ହେବ। ଆମମାନଙ୍କର ମନ ଚଞ୍ଚଳ, ଅଶାନ୍ତ, ଅତୃପ୍ତ। ଆଶୀର୍ବାଦ ପାଇବାକୁ ହେଲେ ମନକୁ ନିୟନ୍ତ୍ରଣରେ ରଖିବାକୁ ହେବ। ତେଣୁ ପାଉଲ ଏପରି କୁହନ୍ତି, ତୁମ୍ଭେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଈଶ୍ୱରଙ୍କର ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ତେଣୁ ଆମମାନଙ୍କୁ ଆମମାନଙ୍କର ମନକୁ ନବୀକରଣ କରିବାକୁ ହେବ। ନୂତନ ବର୍ଷର ଏକ ନୂତନ ମାନସିକତାର ଦାବି କରିବା ପାଇଁ ଏକ ନୂତନ ହୃଦୟ ଆବଶ୍ୟକ, ଏକ ନୂତନ ମନ ଆବଶ୍ୟକ। ତେଣୁ ନୂତନ ବର୍ଷରେ ପହଞ୍ଚିବା ପୂର୍ବରୁ ହାରିଯିବି, ମୋ ଦ୍ୱାରା ଏହା ହେବ ନାହିଁ, ଏହି ଚିନ୍ତା ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ବିଶ୍ୱାସର ଚିନ୍ତା କରନ୍ତୁ। ଭୟକୁ ବିଶ୍ୱାସରେ ପରିବର୍ତ୍ତନ କରନ୍ତୁ। ସନ୍ଦେହକୁ ଈଶ୍ୱରଙ୍କର ପ୍ରତିଜ୍ଞା ସହିତ ପରିବର୍ତ୍ତନ କରନ୍ତୁ। ମୋର ପ୍ରିୟମାନେ, ଚିନ୍ତାଧାରା ଯୁଆଡ଼େ, ନୂତନ ବର୍ଷ ସିଆଡ଼େ। ଯଦି ଆପଣଙ୍କର ମନ ପରିବର୍ତ୍ତନ ହୁଏ, ତେବେ ଆପଣଙ୍କର ଦିଗ ମଧ୍ୟ ପରିବର୍ତ୍ତନ ହୁଏ। ତେଣୁ ଯିଶାଇୟ ଭବିଷ୍ୟତ ବକ୍ତା 1 ଅଧ୍ୟାୟ 19 ପଦରେ ଏପରି କହନ୍ତି, ଯଦି ତୁମ୍ଭେମାନେ ସମ୍ମତ ହେବ, ଆଜ୍ଞାବହ ହେବ, ତେବେ ଦେଶର ଉତ୍ତମ ଫଳ ଭୋଗ କରିବ। ଯଦି ଆମେ ଇଚ୍ଛୁକ ଆଜ୍ଞାବହ ହେବା ପାଇଁ, ତେବେ ଆମମାନଙ୍କ ପାଇଁ ଏଇ ନୂତନ ବର୍ଷ ଉତ୍ତମ ଆଶୀର୍ବାଦ ନେଇ ଆସିବ। ଏହା କେବଳ ପରମେଶ୍ୱରଙ୍କର ଆଜ୍ଞାବହତା ମାଧ୍ୟମରେ ସମସ୍ତ ହେବ। ତେଣୁ ଆସୁ ଏହି ସମୟରେ ନିଜକୁ ପଚାରିବା, ମୁଁ କ'ଣ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କର ଆଜ୍ଞାବହ ହେବାକୁ ଇଚ୍ଛୁକ? ମୁଁ କ'ଣ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କର କଥା ମାନିବାକୁ ପ୍ରସ୍ତୁତ ଅଛି? ମୁଁ କ'ଣ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କର ଆଜ୍ଞାରେ ଚାଲିବି? ମୁଁ କ'ଣ ତାହାଙ୍କର କଥା ଶୁଣିବି? ମୋର ପ୍ରିୟମାନେ, ଏପରି କୌଣସି କ୍ଷେତ୍ର ଅଛି ଯେଉଁଠାରେ ମୋତେ ପରମେଶ୍ୱର କଥା କହୁଛନ୍ତି ଏବଂ ମୁଁ ବିଳମ୍ବ କରିଛି? ଅନେକ ସମୟରେ ପରମେଶ୍ୱର ମୋତେ ଡାକନ୍ତି, ତୁମେ ଆସ, ତୁମେ ଆସ, ତୁମେ ଆସ, କିନ୍ତୁ ଅନେକ ସମୟରେ ମୁଁ ବିଳମ୍ବ କରିଥାଏ, ଯାଇନଥାଏ। ତେଣୁ ଆଶୀର୍ବାଦ ମୋ ନିକଟରେ ପହଞ୍ଚି ପାରିନଥାଏ। ତେଣୁ ଆଂଶିକ ଆଜ୍ଞାବହତା, ଅବହେଳା ଆଶୀର୍ବାଦକୁ ବିଳମ୍ବ କରେ, ଆଶୀର୍ବାଦକୁ ଦୂରେଇ ଦିଏ। ତେଣୁ ନୂତନ ବର୍ଷରେ ପହଞ୍ଚିବା ପୂର୍ବରୁ, ପାଦ ଦେବା ପୂର୍ବରୁ ଆସୁ ପରମେଶ୍ୱରଙ୍କର କଥା ମାନିବା। ପରମେଶ୍ୱର ଆଜି ମୋତେ କ'ଣ କହୁଛନ୍ତି, ଏହା ହିଁ ପ୍ରସ୍ତୁତି ଆମମାନଙ୍କର। ଏବଂ 2026 ମସିହାରେ ପହଞ୍ଚିବା ପୂର୍ବରୁ ଆସନ୍ତୁ ଭବିଷ୍ୟତ ପାଇଁ ବିଶ୍ୱାସକୁ ପ୍ରସ୍ତୁତ କରିବା। କାରଣ ଏବ୍ରୀ 11 ଅଧ୍ୟାୟ 6 ପଦରେ ଈଶ୍ୱରଙ୍କର ପବିତ୍ର ବାକ୍ୟ ଏପରି କହେ, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। କାରଣ ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା ଏବଂ ତାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ମୋର ପ୍ରିୟମାନେ, ପରମେଶ୍ୱରଙ୍କୁ କୌଣସି ବସ୍ତୁ, କୌଣସି ପଦାର୍ଥ ଦ୍ୱାରା ସନ୍ତୋଷ କରିବା ସମ୍ଭବ ନୁହେଁ। କେବଳ ତାହାଙ୍କୁ ବିଶ୍ୱାସ କରିବା ଫଳରେ ସେ ଖୁସି ହେବେ, ସେ ସନ୍ତୁଷ୍ଟ ହେବେ, ସେ ଆନନ୍ଦିତ ହେବେ। ବିଶ୍ୱାସ ବିନା ଈଶ୍ୱରଙ୍କୁ ଖୁସି କରିବା ଅସମ୍ଭବ। ବିଶ୍ୱାସରେ ଈଶ୍ୱରଙ୍କୁ ଖୁସି କରିବା ସମ୍ଭବ। ଆଉ ଯିଏ ତାହାଙ୍କୁ ଖୋଜେ ନୂତନ ବର୍ଷରେ, ନୂତନ ଜୀବନ ନେଇ, ନୂତନ ମନ ନେଇ, ନୂତନ ସଂକଳ୍ପ ନେଇ, ତେବେ ପରମେଶ୍ୱର ତାହାଙ୍କୁ ପୁରସ୍କାର ପ୍ରଦାନ କରନ୍ତି, ତାହାଙ୍କ ମସ୍ତକରେ ଆଶୀର୍ବାଦ ଢାଳି ଦିଅନ୍ତି, ତାହାଙ୍କୁ ଅନ୍ନରେ, ବସ୍ତ୍ରରେ, ଅର୍ଥରେ ଆଶୀର୍ବାଦ କରନ୍ତି। ତେଣୁ ସେ ପ୍ରଥମେ ବିଶ୍ୱାସକୁ ପରୀକ୍ଷା କରନ୍ତି। ତେଣୁ ବିଶ୍ୱାସ କର, ବିଶ୍ୱାସରେ ଚାଲ। ବିଶ୍ୱାସ ସମସ୍ୟାକୁ ଦୂର କରେ ନାହିଁ, ବିଶ୍ୱାସ ଦୁଃଖକୁ ଦୂର କରେ ନାହିଁ, କିନ୍ତୁ ଏହି ବିଶ୍ୱାସ ଏ ସମସ୍ତକୁ ପରାସ୍ତ କରିବା ପାଇଁ ଶକ୍ତି ଯୋଗାଏ, ଇନ୍ଧନ ଯୋଗାଏ। ତେଣୁ ବିଶ୍ୱାସର ସହିତ ପାଇଛି ବୋଲି, ଆଶୀର୍ବାଦ ମୁଁ ପାଇଛି ବୋଲି ବିଶ୍ୱାସ କରି 2026 ମସିହାରେ ପାଦ ଦିଅନ୍ତୁ।
ପରମେଶ୍ୱର ମୋତେ ଆଶୀର୍ବାଦ କରିଛନ୍ତି ବୋଲି ଦୃଢ଼ ବିଶ୍ୱାସର ସହିତ ନୂତନ ବର୍ଷରେ ପାଦ ଦିଅନ୍ତୁ। ଦେଖିବେ, ଏହି 2026 ଆପଣଙ୍କ ପାଇଁ ଏକ ଆଲୋକମୟ ବର୍ଷ ହେବ। ଅତୀତକୁ ପଛରେ ପକାଇ ଆଗକୁ ଦୌଡ଼ିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ତେଣୁ ପାଉଲ ଏପରି କହନ୍ତି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କର ସ୍ୱର୍ଗୀୟ ଆହ୍ୱାନର ପୁରସ୍କାର ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଅଛି। ଅତୀତର ବିଫଳତା ଭବିଷ୍ୟତକୁ ହରାଏ, ଆମକୁ ସୀମିତ କରାଏ। ଅତୀତର ବିଫଳତା, ଯଦି ଆମେ ହାରିଛୁ, ଯଦି ଆମମାନଙ୍କର ସ୍ୱପ୍ନ ପୂରଣ ହେଇନାହିଁ, ଯଦି ଆମେ ଆଶୀର୍ବାଦ ପାଇନାହୁଁ, ତଥାପି ଏହି ସମୟରେ ନିଜକୁ ପରୀକ୍ଷା କରି, ଅନୁତାପ କରି ଆଗକୁ ଦେଖିବା, ଆଗକୁ ବଢ଼ିବା, ଆଗକୁ ଯିବା। ଦେଖିବେ, ଏହି ବର୍ଷ ନିଶ୍ଚୟ ଏକ ଆଶୀର୍ବାଦର ବର୍ଷ ହେବ। କାରଣ ଈଶ୍ୱରଙ୍କର ଦୟା ସର୍ବଦା ନୂତନ। ପ୍ରତି ସକାଳ ଈଶ୍ୱରଙ୍କର ଅନୁଗ୍ରହ ସର୍ବଦା ନୂତନ, ପୁରାତନ ବର୍ଷ ଅପେକ୍ଷା ଅନ୍ୟତମ। ତେଣୁ ପ୍ରଭୁ ଆଜି ଆମମାନଙ୍କୁ ଡାକି କହୁଛନ୍ତି, ପରମେଶ୍ୱର ଆଜି ଆମମାନଙ୍କୁ ଡାକୁଛନ୍ତି, କହୁଛନ୍ତି, ମୋହର ନିକଟତର ହୁଅ, ତହିଁରେ ମୁଁ ତୁମର ନିକଟତର ହେବି। ଅନେକ ସମୟରେ ଆମେ ପରମେଶ୍ୱରଙ୍କର ନିକଟତର ନ ହୋଇ ଆଶୀର୍ବାଦ ପାଇବା ପାଇଁ ଆମେ ବ୍ୟାକୁଳ ହେଉଛୁ, କାନ୍ଦୁଛୁ, ଆର୍ତ୍ତନାଦ କରୁଛୁ। କିନ୍ତୁ ପ୍ରଭୁ ଏହି ସମୟରେ ଆମମାନଙ୍କୁ କହୁଛନ୍ତି, ତୁମେ ମୋ ନିକଟକୁ ଆସ, ମୁଁ ତୁମ ନିକଟକୁ ଯିବି। ଆଉ ମୁଁ ଯଦି ତାହାଙ୍କ ନିକଟକୁ ଯିବି, ସେ ନିଶ୍ଚୟ ମୋତେ ଆଶୀର୍ବାଦର ବର୍ଷା କରେଇବେ। ଯାକୁବ 4 ଅଧ୍ୟାୟ 8 ପଦରେ ଈଶ୍ୱର ଏପରି କହନ୍ତି, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ହେ ପାପୀମାନେ, ତୁମମାନଙ୍କ ହସ୍ତ ଶୁଚି କର, ପୁଣି ହେ ଦ୍ୱିମନା ମାନେ, ତୁମମାନଙ୍କର ହୃଦୟ ଶୁଦ୍ଧ କର। ତେଣୁ ଆସିବା ପୂର୍ବରୁ ଆପଣର ହସ୍ତକୁ ଶୁଚି କରିବା, ଦୁଇ ମନା ନ କରି ଏକ ମନା ହେଇ ହୃଦୟକୁ ଶୁଦ୍ଧ କରି ତାଙ୍କର ନିକଟବର୍ତ୍ତୀ ହେବା। ଦୈନନ୍ଦିନ ପ୍ରାର୍ଥନାରେ ପ୍ରତିବଦ୍ଧ ହେବା, ପରମେଶ୍ୱରଙ୍କର ବାକ୍ୟ ଦୈନିକ ପଢ଼ିବା, ପରିବାର ଏବଂ ଈଶ୍ୱରଙ୍କର ସେବା କରିବା ପାଇଁ ଆମେ ନିଜ ଜୀବନକୁ ଉତ୍ସର୍ଗ କରିବା, ଅନ୍ୟମାନଙ୍କର ସେବା କରିବା ପାଇଁ ଜୀବନକୁ ଉତ୍ସର୍ଗ କରିବା। କାରଣ ଯେଉଁମାନେ ଈଶ୍ୱରଙ୍କର ସହିତ ଈଶ୍ୱରଙ୍କୁ ନେଇ ବର୍ଷ ଆରମ୍ଭ କରନ୍ତି, ସେମାନେ ଈଶ୍ୱରଙ୍କର ସହିତ ଚାଲିବେ। ଭାବନ୍ତୁ ନାହିଁ କେବେ ନୂତନ ବର୍ଷରେ ମୋର କ'ଣ ହେବ। ଭାବ, ଆଶ୍ଚର୍ଯ୍ୟ ବିଷୟ ନୂତନ ବର୍ଷରେ ମୋ ଜୀବନରେ ଘଟିବା ପାଇଁ ଯାଉଛି। ବିଶ୍ୱାସ କର, ଏ ମହାନ ବିଷୟ ଯାହା ଅତୀତରେ ଘଟି ନାହିଁ, ତାହା ଏଇ ବର୍ଷରେ, ଆସୁଥିବା ବର୍ଷରେ 2026ରେ ମୋ ଜୀବନରେ ଏକ ମହାନ ବିଷୟ ଘଟିବ। ଏଇ କଥା ବିଶ୍ୱାସ କରନ୍ତୁ। କିନ୍ତୁ ତା ପୂର୍ବରୁ ନିଜକୁ ଉଙ୍କି ମାରି ପଚାରନ୍ତୁ, ମୁଁ ପ୍ରସ୍ତୁତ ତ? ମୁଁ ପରମେଶ୍ୱରଙ୍କର ଡାକ ଶୁଣିବା ପାଇଁ ପ୍ରସ୍ତୁତ ତ? ମୁଁ ତାହାଙ୍କର ସ୍ୱର ଶୁଣିବା ପାଇଁ ମୁଁ ପ୍ରସ୍ତୁତ ତ? ତେଣୁ ହୃଦୟକୁ ସଫା କରି, ମନକୁ ନୂଆ କରି, ଦୃଢ଼ ବିଶ୍ୱାସର ସହିତ ଯଜ୍ଞ ବେଦୀ ନିର୍ମାଣ କରୁ। ନୂତନ ବର୍ଷରେ ବିଜୟୀ ସାଜି ଆପଣର ପାଦ ଦେଉ। ଫଳରେ ଏହି ନୂତନ ବର୍ଷ ଏକ ମହାନ ବର୍ଷରେ ପରିଣତ ହେବ। ଏହି ନୂତନ ବର୍ଷ ସଫଳତାର ବର୍ଷ ହେବ, ଆନନ୍ଦମୟ ବର୍ଷ ହେବ। ଶାନ୍ତି, ଆନନ୍ଦ, ଆଶୀର୍ବାଦ ଏହି ସମସ୍ତ ଆମମାନଙ୍କ ପାଇଁ ଆଣିଦେବ। ତେଣୁ ଆମମାନଙ୍କୁ ଏକ ଶୁଦ୍ଧଚିତ ହୃଦୟ ମଧ୍ୟ ଦେଇ ପ୍ରବେଶ କରିବାକୁ ହେବ, ମନକୁ ନୂଆ କରି ପ୍ରବେଶ କରିବାକୁ ହେବ। ପରମେଶ୍ୱରଙ୍କର ପାଦଚଲା ରାସ୍ତାରେ ଯାଇ ନୂତନ ବର୍ଷରେ ପାଦ ଦେବାକୁ ହେବ। ତେବେ ପ୍ରଭୁ ସମସ୍ତରେ ଆମମାନଙ୍କୁ ଆଶୀର୍ବାଦ କରିବେ। ଆସୁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମେ ଏହି ନୂତନ ବର୍ଷରେ ପ୍ରବେଶ କରିବା ସମୟରେ ଆମର ହୃଦୟକୁ ପ୍ରସ୍ତୁତ କର, ଆମର ମନକୁ ନବୀକରଣ କର, ଆମର ବିଶ୍ୱାସକୁ ଦୃଢ଼ କର ଏବଂ ଆମକୁ ଆଜ୍ଞା ପାଳନରେ ନେତୃତ୍ୱ ଦିଅ। ଆମେ ଅତୀତକୁ ସମର୍ପଣ କରୁଛୁ ଏବଂ ଭବିଷ୍ୟତ ପାଇଁ ତୁମ ନିକଟରେ ବିଶ୍ୱାସ କରୁଛୁ। ନୂତନ ବର୍ଷରେ ତୁମେ ଆମ ସହିତ ଚାଲ। ମଧୁମୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍।